ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି କ୍ଷୀରି କରିବାକୁ ଯାଉଛି ସାଧା ପ୍ରୋସେସ୍ରେ। ମୁଁ 250 ଚାଉଳ ନେଇଛି। ଆମେ ଚାଉଳଟିକୁ ଟିକେ ତେଲ ଦେଇକି ଭାଜିଦେବା। ଏଠି ପ୍ରେସର୍ କୁକର୍ ବସିଛି, ଏଠି ମୁଁ ତେଲ ଦେବି। ମୁଁ ଅଳ୍ପ ଟିକେ ତେଲ ଦେଇଛି ଆଉ ସେ ଟିକେ ଚିନି ପକାଇବା। ସେଟାକୁ ଆମେ ଟିକେ ନାଡ଼ିଦେବା। ନାଲି କଲର୍ ହେବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆମର ନାଲି କଲର୍ ହେଇଗଲା ଯେ। ଆମେ ଏଥିରେ ଏବେ ଚାଉଳ ପକାଇକି ନାଡ଼ିଦେବା, ଚାଉଳଟି ଟିକେ ଭାଜିଦେବା। ମୁଁ ଚାଉଳଟିକୁ ଧୋଇକି ପରିଷ୍କାର କରି ରଖିଥିଲି, ମୁଁ ଦେଇଦେଲି। ଏବେ ଟିକେ ନାଡ଼ିଦେବା, ଭାଜିଦେବା। ଦେଖନ୍ତୁ, ଆମର କଲରିଂ ହେଇଯାଇଛି କେତେ ସୁନ୍ଦର। ଏଥିରେ ମୁଁ ଏବେ ପାଣି ଢାଳିକି 6ରୁ 7ଟା ସିଟି ବଜେଇବି। ପାଣି ଢାଳିଦେଲି। ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବି ମୁଁ ଏବେ। ତାପରେ ଢଙ୍କା ମାରିକି ମୁଁ ସିଟି ବଜେଇବି। ଇଏ ଦେଖନ୍ତୁ, ମୁଁ ଢଙ୍କା ମାରିକି ତାର ଠିପି ଲଗେଇକି ବସାଇଦେଲି। ଏବେ ଆମେ 6ରୁ 7ଟା ସିଟି ମାରିବା। ତାପରେ ଆମେ ତାକୁ ଓହ୍ଲେଇକିରି କ୍ଷୀର, ଚିନି ଆଉ ନଡ଼ିଆ ଦେବା। ଦେଖନ୍ତୁ, ମୁଁ ଏଠି 10ଟି ପାଖାପାଖି ସିଟି ମାରିଛି, 9-10ଟି। ଚାଉଳ ଆମର ସିଝି ଯାଇଛି। ଆମେ ଏଥିରେ କ୍ଷୀର ଆଉ ନଡ଼ିଆ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଆପଣ ଯେତିକି ମିଠା ଖାଇବେ ସେତିକି ଦେବେ। ଇଏ ଦେଖନ୍ତୁ, ଆମର ନଡ଼ିଆ କୁରା। ଇଏ ଦେଖନ୍ତୁ, ଆମର ନଡ଼ିଆ କୁରା। ମୁଁ ନଡ଼ିଆ କୁରା ଆଉ କ୍ଷୀର ପକାଇବି। ଆଗ ମୁଁ କ୍ଷୀରଟା ପକାଇବି। ଦେଖନ୍ତୁ, ଏଠି ହାଫ୍ କିଲୋ କ୍ଷୀର ଅଛି, ମୁଁ କ୍ଷୀର ଦେଉଛି। ହାଫ୍ କିଲୋ କ୍ଷୀର ଆଉ ମୁଁ ନଡ଼ିଆକୁ ପକାଉଛି। ଆପଣ ଚାହିଁଲେ ଏଠି କାଜୁ, କିସମିସ୍ ସବୁ ପକାଇ ପାରିବେ, କିନ୍ତୁ ମୁଁ ଏମିତି ହିଁ କ୍ଷୀର, ଏମିତି ସାଧା ପ୍ରୋସେସ୍ରେ ଖାଲି ନଡ଼ିଆ ଦେଇକି କରୁଛି କ୍ଷୀରିଟି। ପୂର୍ବ ଭିଡ଼ିଓରେ କରିଥିଲି ପାଏସଟି, ଠିକ୍ ଭାବରେ ଦେଖାଇ ପାରିନି। ଆଉ ଥରେ ମୁଁ ଯେ ଭଲସେ କଲା ମାନେ ମୁଁ ଦେଖାଇଦେବି। ଇଏ ଦେଖନ୍ତୁ, ଆମେ ଆଉ ଟିକେ ଖାଲି ପାଣି ଦେବା ଆଉ ଚିନି ଦେବା। ଆମେ ଏଠି ଏବେ ଚିନିକୁ ଆଡ଼୍ କରିବା। ଘାଣ୍ଟି ଦେବି ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଗୁଜୁରାତି ଏଠି ଗୁଣ୍ଡ କରିକି ରଖିଛି। ଆମେ ଗୁଜୁରାତି 2ଟା ପକାଇବା କ୍ଷୀରିରେ, ତାର ସ୍ମେଲଟି ଭଲ ଆସିବ। ମୁଁ ଗୁଜୁରାତି ପକାଇଦେଲି, ଦେଖନ୍ତୁ, ଏବେ ନାଡ଼ି ଦେଉଛି। ଆମର କ୍ଷୀରି ହେଇଗଲା, ସାଧା ପ୍ରୋସେସ୍ରେ କ୍ଷୀରି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।